ଆଜିକାର ଗଣିତ ଅନଲାଇନ୍ କାଳାଂଶରେ ସମସ୍ତ ଦଶମ ଶ୍ରେଣୀର ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ତୁମମାନଙ୍କ ପାଇଁ ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛି। ତାହା ହେଉଛି ସମ୍ଭାବ୍ୟତା ବା ଇଂରେଜୀରେ ତାକୁ କୁହାଯାଉଛି ପ୍ରୋବାବିଲିଟି। ତ ଆମେ ଗୋଟେ ମୁଦ୍ରାକୁ ଟଚ୍ କରିବା। ତାହେଲେ ମୁଦ୍ରାକୁ ଟଚ୍ କଲେ ସେଠୁ ଫଳ କ'ଣ ଆସିପାରେ? ଏଚ୍ ଆସିପାରେ ଅର୍ ଟି ଆସିପାରେ, ହେଡ୍ ଅର୍ ଟେଲ୍ ଆସିପାରେ। ତାହେଲେ ଏଇଠି ଯେଉଁ ସମ୍ଭାବନା ଆସୁଛି, ତାହେଲେ ଏଇଠି ଯେଉଁ ମୁଦ୍ରା ଟସ୍ କରିବା, ଟସ୍ କରିବାଟା ହେଉଛି ଗୋଟେ ପରୀକ୍ଷଣ ବା ଏକ୍ସପେରିମେଣ୍ଟ, ଏବଂ କ'ଣ ଆସିଲା, ଫଳ କ'ଣ ଆସିଲା, ତାକୁ ଆମେ କହିବା ପର୍ଯ୍ୟବେକ୍ଷଣ ବା ତାକୁ ଇଂରେଜୀରେ କୁହାଯାଉଛି ଅବଜରଭେସନ୍। ତେବେ ପ୍ରକୃତ ପରୀକ୍ଷଣ ଏବଂ ଏହାର ପର୍ଯ୍ୟବେକ୍ଷଣ ମାଧ୍ୟମରେ ସମ୍ଭାବ୍ୟତା ସମ୍ବନ୍ଧୀୟ ଧାରଣା ସିଦ୍ଧ ହୋଇଥାଏ। ଅନୁଭବ ବା ପରୀକ୍ଷଣ ମାଧ୍ୟମରେ ଏ ପ୍ରକାର ସମ୍ଭାବ୍ୟତା ନିରୂପଣକୁ ଆନୁଭବିକ ସମ୍ଭାବ୍ୟତା କୁହାଯାଏ। ତେଣୁ ଘଟଣାଟିର ଆନୁଭାବିକ ସମ୍ଭାବ୍ୟତା ହେଉଛି ଆବଶ୍ୟକ ଫଳଟିର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା। ତେବେ ଏହି ମୁଦ୍ରା ଟସ୍ ପରୀକ୍ଷଣକୁ ଅନୁଧ୍ୟାନ କଲେ ଜଣାଯିବ ଯେ ମୁଦ୍ରା ଟସ୍ର ସଂଖ୍ୟାର କ୍ରମାଗତ ବୃଦ୍ଧି କରାଯାଇ ପ୍ରତ୍ୟେକ ଟସ୍ରେ ପଡ଼ୁଥିବା ଏଚ୍ କିମ୍ବା ଟି ସଂଖ୍ୟାକୁ ଲିପିବଦ୍ଧ କରି ପ୍ରୋବାବିଲିଟି ଅଫ୍ ଏଚ୍ କିମ୍ବା ପ୍ରୋବାବିଲିଟି ଅଫ୍ ଟି ନିର୍ଣ୍ଣୟ କରାଗଲେ ପ୍ରତ୍ୟେକ କ୍ଷେତ୍ରରେ ପାଉଥିବା ସଂଖ୍ୟା ଓ 0.5 ଅର୍ଥାତ୍ 1/2 ମଧ୍ୟରେ ପାର୍ଥକ୍ୟ କ୍ରମେ କ୍ରମେ କମି ଆସୁଛି। ସେହିପରି ଯେତେବେଳେ ଆମେ ମୁଦ୍ରା ଟସ୍ କରିବା, ମୁଦ୍ରା ଥରେ ଟସ୍ କଲେ ସମସ୍ତ ସମ୍ଭାବ୍ୟ 1, 2, 3, 4, 5 ଓ 6 ର ସମ୍ଭାବ୍ୟତା 0.166 କିମ୍ବା 1/6ର ନିକଟବର୍ତ୍ତୀ ହେଉଛି। ତେଣୁ ଘଟଣାର ଆନୁଭାବିକ ସମ୍ଭାବ୍ୟତା ସମାନ ଆବଶ୍ୟକ ଫଳଟିର ବାରମ୍ବାରତା ବାଇ ପରୀକ୍ଷଣ ସଂଖ୍ୟା। ଏହିପରି ଭାବରେ ଘଟଣାର ଆନୁଭାବିକ ସମ୍ଭାବ୍ୟତା ନିର୍ଣ୍ଣୟ କରାଯାଏ। ଉଦାହରଣ 1କୁ ଲକ୍ଷ୍ୟ କର, ଠିକ୍ ବୁଝିପାରିବ। ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ probability of T O probability of H ନିରୂପଣ କର। କେମିତି କରିବା ଦେଖ। ପ୍ରୋବାବିଲିଟି ଅଫ୍ ଟି, ପି ଟି କେମିତି ଲେଖା ହେଉଛି ଦେଖୁଛ। ତେବେ ଏଇଠି ସମାଧାନ, ସମୁଦାୟ 20 ଥର ଟସ୍ରୁ 7 ଥର ଟି ଆସିଲେ ଏଚ୍ ଆସିବ କେତେ ଥର ନା 20 ମାଇନସ୍ 7 ସମାନ 13। ତେଣୁ ଏଚ୍ ଆସିବ 13 ଥର। ତେଣୁ probability of T equal to ଟିର ବାରମ୍ବାରତା ବାଇ ଟସ୍ ସଂଖ୍ୟା। ତେଣୁ ସେଟା ହେବ probability of T equal to 7/20। ଏବଂ ସେହିପରି ପ୍ରୋବାବିଲିଟି ଅଫ୍ ଏଚ୍, ଏଚ୍ର ବାରମ୍ବାରତା ବାଇ ଟସ୍ ସଂଖ୍ୟା ସମାନ 13/20। ଏବେ ଉଦାହରଣ 2 ଦେଖ। ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ ସଂଖ୍ୟା 1 ଓ 2 ପ୍ରତ୍ୟେକ 4 ଥର, ସଂଖ୍ୟା 3 ଓ 4 ଓ 5 ପ୍ରତ୍ୟେକ 5 ଥର ପଡ଼ିଲେ ପ୍ରୋବାବିଲିଟି ଅଫ୍ 6 ନିର୍ଣ୍ଣୟ କର କହୁଛି। ତେଣୁ ଏଠି ସମାଧାନ, ଏଠାରେ ଏର ନାଇଁ 1ର ବାରମ୍ବାରତା 4 ହେଉଛି, 2ର ବାରମ୍ବାରତା 4, 3ର ବାରମ୍ବାରତା 5, 4ର ବାରମ୍ବାରତା 5, 5ର ବାରମ୍ବାରତା 5। ତେବେ 6ର ବାରମ୍ବାରତା କେତେ ହେବ ନା 30 ଫେଡ଼ାଣ ଏ ବାରମ୍ବାରତା ମାନଙ୍କର ସମଷ୍ଟି, ଅର୍ଥାତ୍ 30 ଫେଡ଼ାଣ 4 ଏ ଯୁକ୍ତ 4 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ସମାନ କେତେ ହେଇଯିବ ନା 7 ହେଇଯିବ। ତାହେଲେ 6ର ବାରମ୍ବାରତା ହେଇଗଲା 7। ତେଣୁ probability of 6 equal to 7/30। ଏବେ ଉଦାହରଣ 3 ତ ସେମିତି କିଛି ନାହିଁ, ଦେଖିଲେ ଜାଣିପାରିବ। ତେଣୁ ଉଦାହରଣ 4 ଦେଖ। ଏକ ଫାଟକକୁ ଗୋଟାଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନର ସମ୍ଭାବ୍ୟତା ନିମ୍ନରେ ଦିଆଯାଇଛି। କାରର ସମ୍ଭାବ୍ୟତା 1/4, ଟ୍ରକ୍ର ସମ୍ଭାବ୍ୟତା 1/8, ଦୁଇ ଚକିଆ ଗାଡ଼ିର ସମ୍ଭାବ୍ୟତା 1/2, ଟ୍ରାକ୍ଟରର ସମ୍ଭାବ୍ୟତା 1/8।
ଯଦି ପ୍ରତିଦିନ ହାରାହାରି 4000 ଖଣ୍ଡ ଯାନ ଫାଟକ ଅତିକ୍ରମ କରୁଥାଏ, ତେବେ ଯାନବାହନ ଗୁଡ଼ିକର ସଂଖ୍ୟା ନିରୂପଣ କର। ସେ ଉପରେ ବର୍ତ୍ତମାନ ତାର ସମାଧାନ ଦେଖିବା। ଦେଖ, ମନେକର କାର, ଟ୍ରକ୍, ଦୁଇ ଚକିଆ ଗାଡ଼ି ଓ ଟ୍ରାକ୍ଟରର ସଂଖ୍ୟା ଯଥାକ୍ରମେ ଏକ୍ସ, ୱାଇ, ଜେଡ୍ ଓ ଡବ୍ଲୁ। ତେବେ ଆମେ ବର୍ତ୍ତମାନ ପ୍ରଶ୍ନାନୁସାରେ କହିପାରିବା X plus Y plus Z plus W equal to 4000 ହେବ। ତେଣୁ ବର୍ତ୍ତମାନ ଆମେ ଏ କାରର ସମ୍ଭାବ୍ୟତା ପ୍ରଶ୍ନ ଅନୁସାରେ କ'ଣ ହେବ ନା ଏକ୍ସ ବାଇ 4000। ମାତ୍ର ଏଠି ଏକ୍ସ ବାଇ 4000 ଇକ୍ୱାଲ୍ ଟୁ ପ୍ରଶ୍ନ ଅନୁସାରେ କହୁଛି କାର ସମ୍ଭାବ୍ୟତା 1/4। ତେଣୁ ଏକ୍ସ ବାଇ 4000 ଇକ୍ୱାଲ୍ ଟୁ 1/4। ସେଇ ଅନୁସାରେ ଏକ୍ସର ମୂଲ୍ୟ ବାହାରି ଯାଉଛି କେତେ ନା 1000 ହେଉଛି। ତେଣୁ କାର ସଂଖ୍ୟା ହେଉଛି 1000। ଠିକ୍ ସେହିପରି ୱାଇ ବାଇ, ତାପରେ ଆସିଲା ଟ୍ରକ୍, ଟ୍ରକ୍ ସଂଖ୍ୟା ୱାଇ। ତେଣୁ ୱାଇର ସମ୍ଭାବ୍ୟ ଇଏ ଟ୍ରକ୍ର ସମ୍ଭାବ୍ୟତା କେତେ ହେବ ନା ୱାଇ ବାଇ 4000। ମାତ୍ର ପ୍ରଶ୍ନ କହୁଛି ଯେ ଟ୍ରକ୍ର ସମ୍ଭାବ୍ୟତାଟା ହେଉଛି 1/8। ତେଣୁ ପ୍ରଶ୍ନ ଅନୁସାରେ ୱାଇ ବାଇ 4000 ଇକ୍ୱାଲ୍ ଟୁ 1/8। ତାହେଲେ ତାକୁ ସଲ୍ଭ କରିଦେଲେ କ'ଣ ହେବ ନା ୱାଇ ଇକ୍ୱାଲ୍ ଟୁ ହେଇଯିବ 4000 ବାଇ 8 ସମାନ ହେଇଯିବ କେତେ ନା 500। ଠିକ୍ ସେଇ ପ୍ରକାର ଦୁଇ ଚକିଆ ଗାଡ଼ିର ସଂଖ୍ୟା ହେଉଛି ଜେଡ଼୍। ତେଣୁ ଦୁଇ ଚକିଆ ଗାଡ଼ିର ସମ୍ଭାବ୍ୟତା ବା ପ୍ରୋବାବିଲିଟି ଅଫ୍ ଦୁଇ ଚକିଆ ଗାଡ଼ିଟା କେତେ ହେବ? ୱାଇ ବାଇ 4000। ପ୍ରଶ୍ନ କିନ୍ତୁ କହୁଛି ଯେ ଦୁଇ ଚକିଆ ଗାଡ଼ିର ସମ୍ଭାବ୍ୟତା ହେଉଛି 1/2। ତେଣୁ ସେଟା ହେବ କ'ଣ ନା ଜେଡ଼୍ ବାଇ 4000 ଇକ୍ୱାଲ୍ ଟୁ 1/2। ତେବେ ସେଇଠୁ ଆମର ଜେଡ଼୍ ଇକ୍ୱାଲ୍ ଟୁ 4000 ବାଇ 2 ହେବ। ତେଣୁ 4000 ବାଇ 2 ଇକ୍ୱାଲ୍ ଟୁ 2000। ତାହେଲେ ଜେଡ଼୍ ହେଲା ତୁମର ଦୁଇ ଚକିଆ ଗାଡ଼ି ସଂଖ୍ୟା। ତେଣୁ ଦୁଇ ଚକିଆ ଗାଡ଼ି ହେଲା 2000ଟି। 4000 ବାଇ 2 ସମାନ 2000ଟି। ମାତ୍ର ବର୍ତ୍ତମାନ ଡବ୍ଲୁଟା ହେଉଛି କ'ଣ? ଟ୍ରାକ୍ଟର ସଂଖ୍ୟା। ତାହେଲେ ଟ୍ରାକ୍ଟରର ପ୍ରୋବାବିଲିଟି ହେବ କେତେ ନା ଡବ୍ଲୁ ବାଇ 4000। ମାତ୍ର ପ୍ରଶ୍ନ କହୁଛି ଯେ ଟ୍ରାକ୍ଟର ପ୍ରୋବାବିଲିଟି ହେଉଛି 1/8। ତେଣୁ ପ୍ରଶ୍ନ ଅନୁସାରେ ଡବ୍ଲୁ ବାଇ 4000 ଇକ୍ୱାଲ୍ ଟୁ 1/8। ତାହେଲେ ସେ ଅନୁସାରେ ଆମେ କହିପାରିବା ଯେ ଡବ୍ଲୁ ଇକ୍ୱାଲ୍ ଟୁ 4000 ବାଇ 8 ସମାନ 500। ଅତଏବ ଏଇଠୁ ଜଣାପଡ଼ିଲା, ପ୍ରତ୍ୟେକ ଦିନ ହାରାହାରି 1000 କାର୍, 500 ଟ୍ରକ୍, 2000 ଦୁଇ ଚକିଆ ଗାଡ଼ି ଓ 500 ଟ୍ରାକ୍ଟର ଫାଟକ ଅତିକ୍ରମ କରନ୍ତି। ୟା ପୂର୍ବରୁ ଯାହା ସବୁ ଆଲୋଚନା କଲି, ତାହା ହେଉଛି ଆନୁଭାବିକ ସମ୍ଭାବ୍ୟତାର ଗୋଟେ ଗୋଟେ ଉଦାହରଣ। ୟା ପରେ ଆଉ ଏକ ପ୍ରକାର ସମ୍ଭାବ୍ୟତା ଉପରେ ଦେଖାଉଛି। ଦେଖ, ଏଠି ଅଷ୍ଟାଦଶ ଶତାବ୍ଦୀର ଫରାସୀ ପ୍ରକୃତିବିତ୍ କମ୍ଟେ ଡି ବୁଫନ ଗୋଟିଏ ମୁଦ୍ରାକୁ 4040 ଥର ଟସ୍ କରି ଜାଣିଲେ ଯେ ଏଚ୍ 2048 ଥର ଆସୁଛି। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା ହେଲା 2048 ବାଇ 4040 ଇକ୍ୱାଲ୍ ଟୁ 0.507। ଠିକ୍ ସେହି ପ୍ରକାର ବ୍ରିଟେନର ଗଣିତଜ୍ଞ ଜେ ଇ କେରିଜ୍ 10,000 ଥର ମୁଦ୍ରା ଟସ୍ କରି ଦେଖିଲେ ଯେ 5067 ଥର ଏଚ୍ ଆସିଛି। ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା 5067 ବାଇ 10,000 ଇକ୍ୱାଲ୍ ଟୁ 0.5067। ଠିକ୍ ସେହି ପ୍ରକାର କର୍ଲ ପିୟରସନ୍ 24,000 ଥର ମୁଦ୍ରା ଟସ୍ କରି ଦେଖିଲେ ଯେ 12,012 ଥର ଏଚ୍ ଆସିଛି। ତେଣୁ ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା ହେଲା 12,012 ବାଇ 24,000 ସମାନ 0.5005। ତ ଏଇସବୁ ପରୀକ୍ଷଣରୁ ଲକ୍ଷ୍ୟ କରି ଆମେ କହିପାରିବା ଯେ 1 ଲକ୍ଷ ବା 10 ଲକ୍ଷ ଥର ମୁଦ୍ରା ଟସ୍ କରି ଆସୁଥିବା ଏଚ୍ର ସମ୍ଭାବ୍ୟତା କେତେ ନା ଏଇ ପୂର୍ବ ଅନୁଭୂତିରୁ ଆମେ କହିପାରିବା, ଏ କ୍ଷେତ୍ରରେ ଏଚ୍ର ସମ୍ଭାବ୍ୟତା 0.5 ବା 1/2 ଅର୍ ଏହାର ଖୁବ୍ ନିକଟବର୍ତ୍ତୀ, ଏମିତି କହିପାରିବା। ସେହିପରି ଲୁଡ଼ୁ ଗୋଟି ଗଡ଼ାଇଲେ ପ୍ରତ୍ୟେକ ଫଳାଫଳର ସମ୍ଭାବ୍ୟତା 1/6 ହେବ। ତାହେଲେ ଏଗୁଡ଼ାକ ସେ ତଥ୍ୟକୁ ଦେଖିକିରି ଆମେ ଏହାର ସମ୍ଭାବ୍ୟତା କହୁଛେ, ଆମେ ପରୀକ୍ଷଣ କରିନୁ। ତେଣୁ ଏ ପ୍ରକାର ସମ୍ଭାବ୍ୟତା ନିର୍ଣ୍ଣୟକୁ କୁହାଯାଏ ତଥ୍ୟାଧାରିକ ସମ୍ଭାବ୍ୟତା। ମାନେ ତଥ୍ୟକୁ ଦେଖିକିରି ଆମେ ସମ୍ଭାବ୍ୟତା ନେଲେ, ତେଣୁ ଏହାକୁ ତଥ୍ୟାଧାରିକ ସମ୍ଭାବ୍ୟତା ବା ଇଂରାଜୀରେ ତାକୁ କୁହାଯାଉଛି ଥିଓରିଟିକାଲ ପ୍ରୋବାବିଲିଟି, ଯାହା ପୂର୍ବରୁ ପରୀକ୍ଷଣ ସିଦ୍ଧ। ଉକ୍ତ ତତ୍ତ୍ୱ ଆଧାରିତ ଧାରଣା ସିଧାସଳଖ ଭାବରେ ଯେକୌଣସି ଘଟଣାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ତେବେ ଉଦାହରଣଟି ଦେଖ। ଯଦି ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୁଏ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା କେମିତି ସ୍ଥିର କରିବା ଦେଖ। ଏବେ ତାର ସମାଧାନ ଦେଖ। ଘଟଣା ଦ୍ୱାରା ଅନୁଗୃହୀତ ଅଥବା ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ ହେବ କ'ଣ ନା 1, 2 ଓ 3। ତେଣୁ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଇଗଲା 3। ଲୁଡ଼ୁ ଗୋଟି ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଉଛି 6। ତେଣୁ ଘଟଣାର ସମ୍ଭାବ୍ୟତା ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା equal to 3/6 equal to 1/2। ତେବେ ଆଉ ଏକ ଉଦାହରଣ ଦେଖୁଛି, ଦେଖ। ଗୋଟିଏ ବ୍ୟାଗରେ ଗୋଟିଏ ଲେଖାଏଁ ସମ ଆକୃତି ବିଶିଷ୍ଟ ଲାଲ, ନୀଳ ଏବଂ ହଳଦିଆ ଗୋଟି ଥିଲା। ଅନିନ୍ଦିତା ବ୍ୟାଗ ଭିତରୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ ଓ ଗୋଟିଏ ହଳଦିଆ ଗୋଟି ବାହାର କରିବାର ସମ୍ଭାବ୍ୟତା ନିରୂପଣ କର। ଏ କ୍ଷେତ୍ରରେ ସମାଧାନ ଦେଖ କ'ଣ କରିବା। ମନେକର ୱାଇ ହେଉଛି ଏକ ଘଟଣା ବ୍ୟାଗରୁ ବାହାରିଥିବା ହଳଦିଆ ଗୋଟି। ସେହିପରି ବି ଏବଂ ଆର୍ ଯଥାକ୍ରମେ ନୀଳ ଓ ଲାଲ ଗୋଟି ବାହାରିବାର ଘଟଣା। ତାହେଲେ ଏଠାରେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଇଗଲା 3, ଏବଂ ଯେହେତୁ ତିନୋଟି ଗୋଟି ଅଛି, ଏବଂ ୱାଇ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା 1, ତେଣୁ ପ୍ରୋବାବିଲିଟି ଅଫ୍ ୱାଇ ହେବ 1/3। ସେହିପରି ପ୍ରୋବାବିଲିଟି ଅଫ୍ ବି ହେବ 1/3, ପ୍ରୋବାବିଲିଟି ଅଫ୍ ଆର୍ ମଧ୍ୟ 1/3। ତେବେ ଏଠି ଦେଖାଗଲା ଯେ ଏ ତିନୋଟି ୱାଇ, ବି, ଆର୍ ର ସମ୍ଭାବ୍ୟତାର ସମଷ୍ଟି, ଅର୍ଥାତ୍ probability of Y plus probability of B plus probability of R equal to କେତେ ହେଲା ନା 1/3 plus 1/3 plus 1/3 equal to 1। ତେବେ ଏଇଠୁ ଜଣାପଡ଼ିଲା ଯେ ଏହି ପରୀକ୍ଷଣରେ ଏକ ଉପାଦାନ ବିଶିଷ୍ଟ ଘଟଣାକୁ ମୌଳିକ ଘଟଣା କୁହାଯାଏ ଏବଂ ଉପରୋକ୍ତ ଉଦାହରଣରେ ୱାଇ, ବି ଏବଂ ଆର୍ ଘଟଣାର ଫଳାଫଳ ପ୍ରତ୍ୟେକ ଏକ ହୋଇଥିବାରୁ ଏଗୁଡ଼ିକୁ ପ୍ରତ୍ୟେକ ଗୋଟିଏ ଗୋଟିଏ ମୌଳିକ ଘଟଣା କହନ୍ତି। ଏବଂ ମନେ ରଖିବା ଯେ ଗୋଟିଏ ପରୀକ୍ଷଣରେ ମୌଳିକ ଘଟଣା ଗୁଡ଼ିକର ସମ୍ଭାବ୍ୟତା ମାନଙ୍କର ସମଷ୍ଟି 1। ଏବେ ଉଦାହରଣ 7କୁ ଲକ୍ଷ୍ୟ କର। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ପ୍ରଥମରେ 4ରୁ ଅଧିକ ଲେଖାଥିବା ସଂଖ୍ୟା ଏବଂ 2ରେ ରହୁଛି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର। ତେବେ ଏଠି ଘଟଣା ସମାଧାନରେ ଏଠି ଘଟଣା ଇ ଇକ୍ୱାଲ୍ ଟୁ 4ରୁ ଅଧିକ ଲେଖାଥିବା ସଂଖ୍ୟାକୁ ନେବା। ତାହେଲେ ଏଠାରେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହେଲେ 1, 2, 3, 4, 5 ଓ 6, ତେଣୁ ସେଗୁଡ଼ିକର ସଂଖ୍ୟା ହେଇଗଲା 6। ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ହେବେ 4 ଠାରୁ ଅଧିକ ଲେଖାଥିବା ସଂଖ୍ୟା, ଅର୍ଥାତ୍ 5, 6 ଏଇ ଦୁଇଟା, ତେଣୁ ଏଗୁଡ଼ିକର ସଂଖ୍ୟା ହେଲା 2। ତେଣୁ ପ୍ରୋବାବିଲିଟି ଅଫ୍ ଇ କ'ଣ କେତେ ହେବ ନା 2/6 ସମାନ 1/3। ଦ୍ୱିତୀୟ ପ୍ରଶ୍ନ ରହିଲା 4 କିମ୍ବା 4 ଠାରୁ କମ୍ ଲେଖାଥିବା ସଂଖ୍ୟାମାନଙ୍କର ସମ୍ଭାବ୍ୟତା। ତାହେଲେ ଏଠି ଆମେ ବର୍ତ୍ତମାନ ଘଟଣା ଏଫ୍ ଇକ୍ୱାଲ୍ ଟୁ 4 କିମ୍ବା 4 ଠାରୁ କମ୍ ଲେଖାଥିବା ସଂଖ୍ୟା ନେବା। ତେଣୁ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ ହେଲା 1, 2, 3, 4, 5 ଓ 6 ଏବଂ ସେଗୁଡ଼ିକର ସଂଖ୍ୟା ହେଲା 6। ଘଟଣା ଏଫ୍ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ହେଲା 1, 2, 3 ଏବଂ 4। ତେଣୁ ଏଗୁଡ଼ିକର ସଂଖ୍ୟା ହେଲା 4। ଅତଏବ probability of F equal to 4/6 equal to 2/3। ତାହେଲେ ଏଥିରେ ଦୁଇଟି ଘଟଣାର ସମ୍ଭାବ୍ୟତାକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ probability of E plus probability of F, probability of E equal to ହେଉଛି 1/3, probability of ହେଉଛି 2/3। ତେଣୁ ସେମାନଙ୍କର ସମଷ୍ଟିଟା କ'ଣ ହେବ ନା 2 by 1/3 plus 2/3 equal to 1। ତେବେ ଘଟଣା ଇ ଏବଂ ଏଫ୍ ଦ୍ୱୟକୁ ଦେଖିଲେ ଜଣାପଡ଼ିବ କ'ଣ ନା ଘଟଣା ଇ ଇକ୍ୱାଲ୍ ଟୁ 4ରୁ ଅଧିକ ଲେଖାଥିବା ସଂଖ୍ୟା ଏବଂ ଘଟଣା ଏଫ୍ ହେଉଛି 4 କିମ୍ବା 4ରୁ କମ୍ ଲେଖାଥିବା ସଂଖ୍ୟା। ଏ 4ରୁ ଅଧିକ ଲେଖା ନଥିବା ଘଟଣା ଏଫ୍ ଘଟଣା ସହ ସମାନ। ତେଣୁ 4ରୁ ଅଧିକ ଲେଖା ନଥିବା ଘଟଣାକୁ ଯଦି ଆମେ ଇ ବାର କିମ୍ବା ଇ ଡ୍ୟାସ୍ ଦ୍ୱାରା ସୂଚିତ କରିବୁ, ତାହେଲେ E probability of E bar equal to probability of F। ତେଣୁ ଏଇଠୁ ଜଣାପଡ଼ିଲା ଯେ probability of E plus probability of E bar equal to 1 ହେବ। ତାହେଲେ ଏଇଠୁ ଆହୁରି ମଧ୍ୟ ଆମେ କହିପାରିବା ଯେ probability of E bar equal to କ'ଣ ହେବ ନା 1 minus probability of E ହେବ। ତେଣୁ ଏଠି ମନେ ରଖ ଯେ ଯେକୌଣସି ଘଟଣା ଇ ପାଇଁ probability of E bar equal to 1 minus probability of E। ସେହିପରି ଘଟଣା ଇ ବାର ଇର ପରିପୂରକ ଘଟଣା। ତେଣୁ ଘଟଣା ଇ ବାରଟା ଘଟଣା ଇର ପରିପୂରକ ଘଟଣା କୁହାଯିବ। ଅର୍ଥାତ୍ ଇ ଏବଂ ଇ ବାର କିମ୍ବା ଇ ଡେସ୍ ଘଟଣା ଦ୍ୱୟ ପରସ୍ପର ପରିପୂରକ। ଉଦାହରଣ 8 ଦେଖ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ସ୍ଥିର କର। ଏହା କେମିତି କରିବା ନା ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ଗୁଡ଼ିକ କ'ଣ ହେବ ନା H H, H T, T H, T T ଏବଂ ଏଗୁଡ଼ିକର ସଂଖ୍ୟା ହେବ 4। ଘଟଣା ଇ ଅତି କମ୍ରେ ଗୋଟିଏ ଏଚ୍ ଆସିବା ଏକ ଘଟଣା। ତେଣୁ ଏହାଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ହେବ ଅତି କମ୍ରେ ଗୋଟିଏ ଏଚ୍ ଥିବ, ଅତି ବେଶୀରେ ଲିମିଟ୍ ନାହିଁ, ଅତି କମ୍ରେ ଲିମିଟ୍ ଅଛି। ତେଣୁ ଗୋଟିଏ ଏଚ୍ ନିହାତି ରହିବା ଦରକାର। ସେଥିପାଇଁ ତୁମର କେବଳ ଟି ଟିଟା କ୍ୟାନସେଲ୍ ହେଇଯିବ, ଅର୍ଥାତ୍ ଅନୁଗୃହୀତ ଫଳାଫଳ ଗୁଡ଼ିକ ହେବ H H, H T, T H ଏବଂ ଏଗୁଡ଼ିକର ସଂଖ୍ୟା ସମାନ 3। ଅତଏବ probability of E equal to 3/4। ତେଣୁ ଦୁଇଟି ମୁଦ୍ରାର ଟସ୍ରେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଲା 3/4। ଏବେ ପ୍ରଶ୍ନାବଳୀର କେତେକ ପ୍ରଶ୍ନ ଅର୍ଥାତ୍ ଅବଜେକ୍ଟିଭ ପ୍ରଶ୍ନ ଆଲୋଚନା କରୁଛି। ଦେଖ, 1 ନମ୍ବରର ବିଟ୍ 1, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କହୁଛି। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତ 1, 2, 3, 4, 5 କିମ୍ବା 6 ଆସିବ, 8 ତ କେବେ ଆସିବ ନାହିଁ। ତେଣୁ ତାର ସମ୍ଭାବ୍ୟତାଟା ଅନିଶ୍ଚିତ। ତେଣୁ ଏଇଟା କ'ଣ, ଫଳ 8 ଆସିବାର ସମ୍ଭାବ୍ୟତା ହେଇଯିବ କେତେ ନା 0 ହେଇଯିବ। ଠିକ୍ ଅଛି। 2 ନମ୍ବର ପ୍ରଶ୍ନ ସେମିତି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା। 7ରୁ କମ୍ରେ ଆମର ଆସିଯିବ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ମଧ୍ୟ ଆସିବ, ସବୁଗୁଡ଼ାକ ଆସିଯିବ। ତେଣୁ ୟାର ସମ୍ଭାବ୍ୟତା ହେଇଯିବ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା 1 ହେଇଯିବ। ଠିକ୍ ଅଛି। ଏବେ 3 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଗଲା, ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ଆସିବାର ସମ୍ଭାବନା ଥରେ, ତାହେଲେ ଅନୁଗୃହୀତ ଫଳାଫଳ ଗୁଡ଼ିକ ହେବ କିଏ? 1, 2, 3, ଆଉ ସମସ୍ତ ସମ୍ଭାବ୍ୟ ଫଳାଫଳ ହେଲା 6, ତେଣୁ 3/6, 1/2। ଏ ଘଟଣାଟିର ସମ୍ଭାବ୍ୟତା ହେବ 1/2 ହେଇଯିବ। ତାପରେ ଦେଖ, 4ରେ ମିଲି ଓ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା।
ତାହେଲେ ମିଲି ଯେତିକି ଜିଣିବ, ଲିମା ସେତିକି ହାରିବ। ତେଣୁ ଲିମାର ହାରିବାର ସମ୍ଭାବ୍ୟତା ମଧ୍ୟ 0.62 ହେବ। ମାତ୍ର ଲିମାର ଜିଣିବାର ସମ୍ଭାବ୍ୟତା କହିଥିଲେ କ'ଣ ହେଇଥାନ୍ତା ନା 1 ମାଇନସ୍ 0.62 ସମାନ 0.38 ହେଇଥାନ୍ତା। କେତେବେଳେ ନା ଲିମାର ଜିଣିବାର ସମ୍ଭାବ୍ୟତା ହେଲା, କିନ୍ତୁ ହାରିବାର ସମ୍ଭାବ୍ୟତାରେ ଏଠାରେ ଉତ୍ତର ହେବ ସେୟା ହିଁ 0.62। ଠିକ୍ ଅଛି। ଏବେ ଭି ପ୍ରଶ୍ନ ହେଉଛି, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା। ଅତି କମରେ ଗୋଟିଏ ଟି, ଦୁଇଟା ଟି ହେଲେ ବି ଆସିବ କି ଚଳିବ, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଟି ରହିବା ଦରକାର ଅତି କମରେ। ତେଣୁ ଅତି କମଟା ଲିମିଟ୍ ରହିଲା। ତେଣୁ ଏଠି ଏଚ୍ ଏଚ୍ଟା ରହିବ ନାହିଁ, ଅର୍ଥାତ୍ ଅନୁଗୃହୀତ ଫଳାଫଳ ସଂଖ୍ୟା ହେବ 3 ଆଉ ସମସ୍ତ ସମ୍ଭାବ୍ୟ ଫଳାଫଳ 4। ତେଣୁ ଏହାର ସମ୍ଭାବ୍ୟତା ହେବ 3/4। ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି କେତେ ହେବ ନା ସେଇଟା ହେଇଯିବ 1 ହେଇଯିବ। ଭି ଡବଲ ଆଇରେ ଦେଖ ସେମିତି, probability of E equal to 0.05 ହେଲେ ପ୍ରୋବାବିଲିଟି ଅଫ୍ ଇ ବାର, ଅର୍ଥାତ୍ ତାର ପରିପୂରକ ସେଟ୍ର ପ୍ରୋବାବିଲିଟି କେତେ ହେବ ନା ତାହା ହେଉଛି 1 minus 0.05 equal to 0.95 ହେଇଯିବ। ତେଣୁ probability of E equal to 0.05 ହେଲେ probability of E bar equal to ହେଇଯିବ 0.95। ଠିକ୍ ଅଛି। ଏଇ ଅନୁସାରେ ତାହେଲେ ତମେ ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ମଧ୍ୟ କରିପାରିବ। ତାହେଲେ ତୁମ ପାଇଁ ଘର ପାଠ ରହିଲା ଯେ ଅନୁଶୀଳନୀ 4A ର 1 ନମ୍ବର ତ ଆଲୋଚନା କଲି, ଅବଶିଷ୍ଟ ପ୍ରଶ୍ନ ତମେ କରିବ। ଏବଂ ଏଥିରେ କୌଣସି ପ୍ରଶ୍ନ କରିବାରେ କିମ୍ବା ତାର ଥିଓରି ବୁଝିବାରେ କୌଣସି ଯଦି ଅସୁବିଧା ରହିଯାଇଥାଏ, ତାହେଲେ ମୋର ନିଜସ୍ୱ ଫୋନ୍ ନମ୍ବରରେ ଫୋନ୍ କରି କିମ୍ବା ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ତାହେଲେ ନିଶ୍ଚିତ ଭାବରେ ତୁମର ସମସ୍ୟାକୁ ମୁଁ ସମାଧାନ କରିବି। ଠିକ୍ ଅଛି, ଆଜି ପାଇଁ ତୁମର ଏହି ଗଣିତ ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।